କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କୁଳିଅଣା ବ୍ଲକ କୁଚେଇ ପଞ୍ଚାୟତର ଦରଖୋଳି ଗ୍ରାମର ଜଣେ କରୋନା ଆକ୍ରାନ୍ତଙ୍କ ଗତକାଲି ରାତିରେ ମୃତ୍ୟୁ ଘଟିଛି। ଏହି ଗ୍ରାମର ସଞ୍ଜିତ ଭକ୍ତା, 35 ବର୍ଷ, ଲିଭର ସମସ୍ୟା ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରୁ ସେ ଗତ 23 ତାରିଖରେ ଘରକୁ ଫେରିଥିଲେ। 24 ତାରିଖରେ ସଞ୍ଜିତ ଓ ତାଙ୍କ ସ୍ତ୍ରୀଙ୍କର ଆଣ୍ଟିଜେନ୍ ପରୀକ୍ଷଣ ହୋଇଥିଲା। ଦୁହିଁଙ୍କର ପଜିଟିଭ ଚିହ୍ନଟ ହୋଇଥିଲା। ଉଭୟ ପଜିଟିଭ ଚିହ୍ନଟ ହେବା ପରେ ସଙ୍ଗରୋଧରେ ଥାଇ ଚିକିତ୍ସିତ ହେଉଥିଲେ। କୋଭିଡ-19 ଦାୟିତ୍ୱରେ ଥିବା କୁଳିଅଣା ତହସିଲଦାର ଶଙ୍କର ପଟ୍ଟନାୟକ ଆଜି ମୃତକଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଓ ପୁଲିସ ସହିତ ପହଞ୍ଚି ଶବକୁ ଉଦ୍ଧାର କରି ନିକଟସ୍ଥ ଛେଳିନେଣ୍ଡି ଶ୍ମଶାନ ଘାଟରେ ସତର୍କତା ସହିତ ଦାହ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।